ବ୍ରିଜ ଉପରୁ ନାଲାକେ ପଡଲା ମାଲ ବୁଝେଇ ଟ୍ରଲର। ଟ୍ରଲର ଡ୍ରାଇଭର ଫସିକିରି ରହେଲେ ନାଲା ଭିତରେ। ବନେ ଚେଷ୍ଟା ଉତାରୁ କରାଗଲା ଉଦ୍ଧାର ଆର ପଠାଯାଇଛେ ମେଡିକାଲ। ସମ୍ବଲପୁର ଯୁଯୁମୁରା ଥାନା ଭିମଖୋଜ ଜାତୀୟ ରାଜପଥନେ ଗୁଟେ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଟ୍ରଲରଟା କଟକ ଆଡୁ ସମ୍ବଲପୁର ରାସ୍ତାନେ ଆସୁଥିବାର ବେଲକେ ଦୁର୍ଘଟଣା ହେଇଥିଲା। ନ୍ୟାସନାଲ ହାଇୱେ ଭିମଖୋଜ ଗଙ୍ଗା ମନ୍ଦିର ପାଶେ ଥିବାର ବ୍ରିଜ ଉପରୁ ତଲକେ ଖସରି ପଡ଼ିଥିଲା ଟ୍ରଲର। ସୋମବାର ସକାଳୁ ଏନ୍ତା ଗୋଟେ ଦୁର୍ଘଟଣା ଘଟିଥିବାର ବେଲକେ ଦମକଲ ବାହିନୀ ଆର୍ ପୁଲିସ କର୍ମୀଙ୍କର ସହଯୋଗନେ ଡ୍ରାଇଭର ଜଣକୁ ଉଦ୍ଧାର କରାଯାଇଛେ। ନାଲା ଭିତରୁ ସୁରକ୍ଷିତ ଡ୍ରାଇଭରଙ୍କୁ ବାହାର କରବାର ଲାଗି ପାଖାପାଖି 9 ଘଣ୍ଟା ସମୟ ଲାଗିଥିବାର ବେଲକେ ତାହାଙ୍କର ମୁଡ଼େ ଆର୍ ଗୋଡ଼ନେ ଚୋଟ ଲାଗିଛେ। ଉଦ୍ଧାର ଡ୍ରାଇଭର ଜନକ ଉତ୍ତରପ୍ରଦେଶ ରାଜ୍ୟର 53 ବର୍ଷୀୟ ଜନାର୍ଦ୍ଦନ ତିୱାରୀ ବୋଲି ଜଣାପଡ଼ିଛେ। ସମ୍ବଲପୁରରୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।